ତ hello everyone, welcome to our channel Study 27। ଯେନ୍ତାକି ଆମେ SSC GD ପାଇଁ ଡେଲି ଗୋଟେ ଟ୍ରିକ୍ ଶିଖୁଛୁଁ, ଆଜି ଆମେ ଶିଖ୍ମା ଭାରତ ର ଶାସ୍ତ୍ରୀୟ ନୃତ୍ୟ। ପରୀକ୍ଷାରେ ଶାସ୍ତ୍ରୀୟ ନୃତ୍ୟକେ ନେଇକରି ବହୁତଟେ କୋଶ୍ଚିନ୍ ଆସିଥିସି ଆଉ ମୋଷ୍ଟ ପ୍ରୋବାବଲି SSC GDରେ ତ ନିହାତି ଗୋଟେ ଆସ୍ବା ହିଁ ଆସ୍ବା। ତ ଆମର ଭାରତରେ 7ଟା ଶାସ୍ତ୍ରୀୟ ନୃତ୍ୟ ଅଛି, ସେଗୁଡ଼ାକ ଆମେ ଗୋଟେ ଗୋଟେ କରି ଦେଖ୍ମା। ପ୍ରଥମଟା ହଉଛେ ଭାରତନାଟ୍ୟମ, ଯେନ୍ଟାକି ତାମିଲନାଡ଼ୁ, କୁଚିପୁଡ଼ି ଆନ୍ଧ୍ରପ୍ରଦେଶ, କଥକଲି କେରଳ, ସତରିଆ ଆସାମ, ଓଡ଼ିଶୀ ଓଡ଼ିଶା, କଥକ ଉତ୍ତର ଆଉ ୟକ୍ଷଗାନ ହେଉଛି କର୍ଣ୍ଣାଟକ। ଏଇଟା ହେଉଛି ଆମ ଭାରତର 7ଟା ଶାସ୍ତ୍ରୀୟ ନୃତ୍ୟ। ଯଦି ଏଇଟାକେ ଆମେ ଚାହେମା, ତାହେଲେ ଆମେ ଟ୍ରିକ୍ ମାଧ୍ୟମରେ ବି ଜିନିଷକେ ଶିଖିପାରମା। ଟ୍ରିକ୍ କାଣା ମନେ ରଖନ୍ତୁ, ଟ୍ରିକ୍ ହେଉଛି ଭାରତନାଡ଼ୁ ଗାନ କରନା ପୁଡ଼ି ଆଦି କଥକ ଉତ୍ତର। ହଁ, ଭାରତନାଡ଼ୁ ଗାନ କରନା ପୁଡ଼ି ଆଦି କଥକ ଉତ୍ତର, ଅର୍ଥାତ୍ ଭାରତନାଡ଼ୁ ଭାରତନାଟ୍ୟମ ତାମିଲନାଡ଼ୁ, ଗାନ କରନା କର୍ଣ୍ଣାଟକ ୟକ୍ଷଗାନ, ପୁଡ଼ି ଆଦି ଅର୍ଥାତ୍ କୁଚିପୁଡ଼ି ଆନ୍ଧ୍ରପ୍ରଦେଶ, କଥକ ଉତ୍ତରପ୍ରଦେଶର ହେଉଛି କଥକ। ତ ଫ୍ରେଣ୍ଡସ୍, କଥକ ଆଉ କଥକଲିରେ କନଫ୍ୟୁଜନ୍ ନେଇ ହେବାର କଥା। କଥକଲି ହେଉଛି କେରଳର ଆଉ କଥକ ହେଉଛି ଉତ୍ତରପ୍ରଦେଶର। ଏଇଟା ହେଉଛି ଆମର ଭାରତର 7ଟା ଶାସ୍ତ୍ରୀୟ ନୃତ୍ୟ। ଆଉ ଗୋଟେ ଯେଉଁଟା ରହିଲା, ଛଅଟା କହିଥିଲି, ଗୋଟେ ହେଉଛି ସତରିଆ, ଯେଉଁଟାକି ଆସାମରଟା, ଆସାମର ହେଉଛି ସତରିଆ। ଏଇଟା ହେଉଛି ଆମର 7ଟା ହେଉଛି ଆମର ଶାସ୍ତ୍ରୀୟ ନୃତ୍ୟ, ଯେନ୍ଟାକି ପରୀକ୍ଷାରେ ମୋଷ୍ଟ ପ୍ରୋବାବଲି ଆସିଥାଏ। ଯଦି ଟ୍ରିକ୍ଟା ଭଲ ଲାଗିଲା, ତାହେଲେ ନିଶ୍ଚୟ ଆମ ଚ୍ୟାନେଲ୍ ଷ୍ଟଡି 27କୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ସେୟାର କରିବେ। ଧନ୍ୟବାଦ।